ଆସିଗଲା, ଆସିଗଲା।
ଆପେ ଆପେ ପୁରୁଷ ଶୂନ୍ୟ ହୋଇଯାଉଛି ଗାଁ। ଗାଁରେ ନାହାନ୍ତି କେହି ବି ଗୋଟିଏ ପୁରୁଷ। ଯୁଆଡ଼େ ଦେଖିଲେ ଖାଲି ମହିଳା ଆଉ ମହିଳା। ମହିଳାଙ୍କ ଶଙ୍ଖା ସିନ୍ଦୂରକୁ ଖାଇଯାଉଛି କିଏ?
ଆଉ ବାଟର ଯିବା ଆସିବା କରି ହଉନି, ଇଏ ବାଟର ସବୁ ଗଡୁଛନ୍ତି।
ଗାଁ ଏବେ ପୁରୁଷ ଶୂନ୍ୟ ହେବାକୁ ବସିଲାଣି। ରାତି ଦିନ ମହିଳାଙ୍କ ଶଙ୍ଖା ସିନ୍ଦୂରକୁ ଖାଇଯାଉଛି କିଏ? ଯୁଆଡ଼େ ଦେଖିଲେ ଖାଲି ମହିଳା ଆଉ ମହିଳା, ପୁରୁଷଙ୍କର ଦେଖାଦର୍ଶନ ମିଳୁନାହିଁ। ଏବେ ପୁରୁଷ ଶୂନ୍ୟ ହେବାକୁ ବସିଛି ଏହି ଗାଁ। ଏନେଇ ମହିଳାମାନେ ମଧ୍ୟ ତାତି ଉଠିଛନ୍ତି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିଙ୍ଗାଖୁଣ୍ଟା ପଞ୍ଚାୟତ ଏବେ ପୁରୁଷ ଶୂନ୍ୟ ହେବାକୁ ବସିଲାଣି।
ବହୁତ ଗାଳି ମା ଭଉଣୀ ବହୁତ।
ମହିଳାଙ୍କ ଶଙ୍ଖା ସିନ୍ଦୂରକୁ ଖାଇ ସର୍ବଶାନ୍ତ କରି ପକାଉଛି। ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି ମହିଳାମାନେ। ବାଡ଼ି, ନଦୀ ପଠା ଏବଂ ଗାଁର ଯେଉଁ ସ୍ଥାନକୁ ଗଲେ ବି ସବୁଠି ଗଡୁଛନ୍ତି, ଯେଉଁଥିପାଇଁ ଘରୁ ବାହାରକୁ ବାହାରୁନାହାନ୍ତି ମହିଳାମାନେ। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି।
ଏଇ ମଦ ଜବଦ ଏଠି ଚାଲିଛି 5 ବର୍ଷ ହେଲା। ଗୋଟେ ଲୋକକୁ ଆମେ ବାରମ୍ବାର କହିଲା ପରେ ଥାନାକୁ ଯାଉଛି, ଥାନାରୁ ଆସୁଛି, ପୁଣି ବେପାର କରୁଛି, ଭାଷା ଖରାପ କରି ଗାଳି ଦେଉଛି। ରାସ୍ତାଘାଟର, ସ୍କୁଲ ପାଖର ଆଉ ଛୁଆ ପିଲା ଦାଣ୍ଡ ଆଉ ଗଡ଼ିକି ସବୁ ମଦ ଖାଇକି ଗଡ଼ୁଛନ୍ତି। ଏଇ ଆଉ ଧାନ ବିଲର ଧାନ କିଆରି ରହୁନି, ପଟେ ଲେଖା ନଷ୍ଟ ହେଇଯାଉଛି। ଆଉ ବାଟର ଯିବା ଆସିବା କରି ହଉନି, ଇଏ ବାଟର ସବୁ ଗଡ଼ୁଛନ୍ତି।
ବିଷାକ୍ତ ମଦ ଖାଇଯାଉଛି ଆମ ଶଙ୍ଖା ସିନ୍ଦୁର। ପୁରୁଷ ଶୂନ୍ୟ ହେବାକୁ ବସିଛି ସିଙ୍ଗାଖୁଣ୍ଟା ପଞ୍ଚାୟତ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସିଙ୍ଗାଖୁଣ୍ଟା ପଞ୍ଚାୟତର ଗୁଜୁଢିଆ ସ୍କୁଲ ଆଗରେ ଦେଶୀ ମଦ ବେପାରୀଙ୍କୁ ଧରି ସୋର ଅବକାରୀ ବିଭାଗକୁ ହସ୍ତାନ୍ତର କଲେ ଗାଁ ଲୋକେ। ଦିନ ରାତି ଅହରହ ବଢ଼ି ଚାଲିଛି ଦେଶୀ ମଦ କାରବାର, ଯେଉଁଥିପାଇଁ ବିଷାକ୍ତ ମଦ ପାଇଁ ଏବେ ପୁରୁଷ ଶୂନ୍ୟ ହେବାକୁ ବସିଲାଣି ଏହି ଗାଁ। ତେବେ ଏହି ମଦ ପାଇଁ ପୁରୁଷ ସମେତ ଛୋଟ ଛୋଟ ପିଲାମାନେ ବି ବଳି ପଡୁଛନ୍ତି।
ଏଇ ମଦ ଗାଁରେ ବିକ୍ରି ହେଉଛି, ଆମ ଗାଁର ଆଉ ବିକ୍ରି ହେଉଛି, ସବୁ ଖାଇକି ଏଇ ରାସ୍ତାଘାଟରେ ପଡ଼ୁଛନ୍ତି। ଆଉ ଯିଏ ମରି ଯାଉଛନ୍ତି ଅଧେ ପିଇକି ବି, ତାଙ୍କ ସଂସାର ଉଜୁଡ଼ି ହେଉଛି, ଭାସି ହେଉଛି। ସେଇ ନେଇକି ଆମେ ହେଉଛି ମଦଟାକୁ ଆମେ ତା ଘରକୁ ଯାଇଥିଲୁ, ଗାଳି ଦେଉଛି, ହାତୁଣି କାଳିଲା ପିଟିବ ବୋଲିକି, ଆଉ ଦୁନିଆ ଭାଷା କହୁଛି, ଦୁନିଆ ଗାଳି ଦେଉଛି, ବାଟ ଚଲେଇ ଦେଉନି। ଆମେ ମଦ ଧଇଲା ବେଳକୁ ଆଜି ଏତିକି ମଦ ଠୁଳେଇକି ରଖିକି।
ଆଉ ଆମେ ବାରମ୍ବାର ଆସିକିରି ଦେଖିଲେ ଯେତେବେଳେ ଅତିରିକ୍ତ ଲୋକ ଆସିକିରି ବେହୁସ ହେଇକି ସବୁ ପଡ଼ିଲେ, ଇଜ୍ଜତ ମହତ ସବୁ ଗଲା। ଆଉ ବାରମ୍ବାର ଆମେ 2-3 ଥର ଆସିନୁ, ଆସିକି ତାକୁ ବି ତାଗଦା କନୁ। ଆଉ ତୁ ଗୋଟେ ଯେହେତୁ ଗୋଟେ ୱାର୍ଡ଼ ମେମ୍ବର ପୋଷ୍ଟ ରହିଛୁ, ଗୋଟେ ସମ୍ମାନୀ ମଥା ତୁ, ଆଉ ତୁ ଏଭଳିଆ ଛୋଟ କାମ କାହିଁକି କରୁଛୁ? ଏଥର ତାକୁ ବନ୍ଦ କରିଦେ। ଯଦି ତୋର କରୁଛୁ, ବାହାରେ ଯାଇକି କେଇଠି କର, ଯେମିତି ଆମର ଏଠି କିଛି ପ୍ରଭାବ ନ ପଡ଼େ।
ମଦ ପିଇ ରାସ୍ତାଘାଟ ସାଙ୍ଗକୁ ପାଖରେ ଥିବା ସ୍କୁଲକୁ ଯିବା ଆସିବା କରିବା ବି ଅସମ୍ଭବ ହୋଇପଡୁଛି। ତେବେ କୌଣସି ଉପାୟ ନଥିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ଆସିବା କରିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ କେମିତି ସ୍କୁଲକୁ ଯିବା ଆସିବା କରିବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ସିଙ୍ଗାଖୁଣ୍ଟାରେ ଏଭଳି ଜଙ୍ଗଲ, ପୁଣି ମାର୍କେଟରେ ବେଆଇନ ମଦ ବିକ୍ରି କରି ବେପାରୀମାନେ ମାଲାମାଲ ହେଉଛନ୍ତି। ସେପଟେ ସେହି ମଦ ପାଇଁ ଉଜୁଡ଼ି ଯାଉଛି ସୁନାର ସଂସାର, ଆଉ ଲିଭି ଯାଉଛି କାହା ସ୍ୱାମୀର ଜୀବନ ଦୀପ ତ ପୁଣି କାହା ପୁଅର, ଆଉ କାହାର କାହାର ବାପାଙ୍କର ମଧ୍ୟ ଜୀବନ ଦୀପ ଲିଭି ଯାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗାଖୁଣ୍ଟା ଅଞ୍ଚଳରେ। ତେବେ କେବେ ସୁଧୁରିବ ଏ ବେଆଇନ ମଦ ବେପାର? ଏନେଇ ଆଜି ସକାଳୁ ସକାଳୁ ମହିଳାମାନେ ଏକତ୍ରିତ ହୋଇ ଏଭଳି ପ୍ରତିବାଦ ଜଣାଇବା ସହ ସରକାର ନ ବୁଝିଲେ ବୁଝନ୍ତୁ, ଆମେ ବୁଝିବୁ, ଏଭଳି ଘଟଣା ହେଲେ ଆମେ ଏକତ୍ରିତ ହେବ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଆଉ ମହିଳାଙ୍କ ଦାବି ହେଉଛି ସମ୍ପୂର୍ଣ୍ଣ ମଦ ବନ୍ଦ କରାଯାଉ। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।